ଆଜି ଆମ ସରକାରଙ୍କର 2 ବର୍ଷ ପୂର୍ତ୍ତି। ଆଜିର ଦିନରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ, ଶପଥ ପାଠ ଏବଂ ସରକାର ଆଜିର ଦିନରେ 2 ବର୍ଷ ମଧ୍ୟ ପୂର୍ଣ୍ଣ କରିଛନ୍ତି ସଫଳତାର ସହିତ। ଏହି ଅବସରରେ ମାନନୀୟ ମୋଦିଜୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏ ମନ୍ତ୍ରରେ ଆମ ସରକାର ସମସ୍ତଙ୍କୁ କିଭଳି ଭାବରେ ସମାଜର ସବୁ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଓଡ଼ିଶାକୁ ସମୃଦ୍ଧ ବିକଶିତ ଓଡ଼ିଶାରେ ପରିଣତ କରିବା, ଏ ପ୍ରୟାସ ତାଙ୍କରି ସେ ସଂକଳ୍ପକୁ ପୂରା କରିବା ପାଇଁ ଆମ ସରକାର ନିରନ୍ତର ଉଦ୍ୟମ ଇଏ ଜାରି ରଖିଛନ୍ତି। ଏହି ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଆମର ଖାଦ୍ୟ ସୁରକ୍ଷାକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ତାହାର ଆଜି ଶୁଭାରମ୍ଭ କରିଛନ୍ତି। ଏ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଏ ଯୋଜନାର ଯେଉଁ ହିତାଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଅତିରିକ୍ତ 5 କିଲୋ ଚାଉଳ ନିଃଶୁଳ୍କରେ ପ୍ରଦାନ କରାଯିବ, ଯାହାଫଳରେ ଏଥିରେ ଗରିବ କଲ୍ୟାଣ ଅନ୍ନ ଯୋଜନା ଯାହା କେନ୍ଦ୍ର ରାଜ୍ୟ ପ୍ରବର୍ତ୍ତିତ ଏବଂ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ଏଥିରେ ଅତିରିକ୍ତ 5 କିଲୋକୁ ମିଶାଇ ମୁଣ୍ଡ ପିଛା 10 କିଲୋ ଚାଉଳ ହିସାବରେ ଗୋଟିଏ ପରିବାରକୁ ଇଏ ପ୍ରଦାନ କରାଯିବ। ଏବଂ ଯେଉଁ ପରିବାରର ଗୋଟିଏ ଲୋକ ଆର୍ଥିକ ଅଭାବ କାରଣରୁ ଅନେକ ସମୟରେ ଚଳିବାରେ ଯେଉଁ କଷ୍ଟ ହୁଏ, ଅନେକ ଜାଗାରେ ଶିଶୁ ଅପପୁଷ୍ଟିର ମଧ୍ୟ ଶିକାର ହେଇଥାନ୍ତି, ଏ ସମସ୍ତଙ୍କୁ ଧ୍ୟାନରେ ରଖିକି ବୃଦ୍ଧ ବୃଦ୍ଧା ଲୋକ ମଧ୍ୟ ଅନେକ ସମୟରେ ଖାଦ୍ୟ ଅଭାବ ଜନିତ ସମସ୍ୟାରେ ଜର୍ଜରିତ ହୁଅନ୍ତି। ଆଉ ଏହାକୁ ସୁଧାରିବା ପାଇଁ, ଏଥିରେ ଅଧିକ ଉନ୍ନତି ଆଣିବା ପାଇଁ ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏ ଯୋଜନା ପାଇଁ ରାଜ୍ୟ ସରକାରଙ୍କର ପକ୍ଷରୁ ବାର୍ଷିକ ପ୍ରାୟ 8,813 କୋଟି ଟଙ୍କା ଇଏ ଖର୍ଚ୍ଚ କରାଯିବ। ଇଏ ଏକ ଖର୍ଚ୍ଚ କୁହାଯିବ ନାହିଁ, ନିଶ୍ଚିତ ଭାବରେ ଏହା ଏକ ଜନକଲ୍ୟାଣକାରୀ ଯୋଜନା ହେଇଥିବାରୁ ଏଥିରେ ସାମାଜିକ ନିବେଶ ମଧ୍ୟ ଇଏ କୁହାଯାଇପାରିବ, ଯେଉଁଥିପାଇଁ ନିଶ୍ଚିତ ଭାବରେ ଲୋକଙ୍କୁ ସଶକ୍ତ ଇଏ କରାଯାଇପାରିବ। ଏହା।